ହ୍ୟାଲୋ ଷ୍ଟୁଡେଣ୍ଟସ୍, ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ୱେଟେଜ୍ ବହୁତ ରହୁଛି। ସେଥିପାଇଁ ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍, ଓଡ଼ିଆ ଗ୍ରାମାର କ୍ଲାସ୍ କରିବା ପାଇଁ। ସେଥିପାଇଁ ଆଜି ପାଖରୁ ତୁମର ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ଆମେ ଆରମ୍ଭ କରିଛୁ। ତୁମର ପ୍ରତ୍ୟେକ ଏକ୍ଜାମ୍ ଓଡ଼ିଶାର ଯାହା ବି କିଛି ହେଉଛି, forester, forest guard, excise constable, OSSC CGL, OS, OSSSC, ସବୁ କିଛି, ବାକି ତୁମର RI, ARI, ଅମିନ, ଓଡ଼ିଶା ପୋଲିସ, ସମସ୍ତ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସନ୍ କରୁଛନ୍ତି। କ୍ଲାସ୍ ତୁମକୁ କେମିତି ଲାଗୁଛି, କ୍ଲାସ୍ରେ ଭଲସେ ଆଟେଣ୍ଟିଭଲି ଦେଖିବ ଆଉ ଭିଡ଼ିଓର ଶେଷରେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ବାକି ତୁମେ କେତେ ମାର୍କ ସ୍କୋର କରୁଛ, ତାହା ବି ତୁମେ କମେଣ୍ଟରେ ନିଶ୍ଚୟ ଜଣାଇବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ ରହୁଛି, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? କେଉଁ ଭଳିଆ ବାକ୍ୟ କହିଲ ଦେଖି। ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କି ବାକ୍ୟ? ଏହା ତ ସରଳ ବାକ୍ୟ ହେବନି, ଜଟିଳ ବାକ୍ୟ ତ ହେବନି, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ, କେଉଁଟା? ଏହାର ସଠିକ୍ ଆନ୍ସର ହେବ ଯୌଗିକ ବାକ୍ୟ। ବୁଝିଲ? ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ? ବିଗ୍ରହ ନା ନିଗ୍ରହ ନା ଉପଗ୍ରହ ନା ଗ୍ରହ? କେଉଁଟା ହେବ ସଠିକ୍ ଆନ୍ସର? ଅନୁଗ୍ରହର ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ଼, ଯେଉଁଟା ତୁମର ଆଣ୍ଟୋନମି କୁହନ୍ତି ଇଂଲିଶରେ, କେଉଁଟା ହେବ? ଉପଗ୍ରହ କି ଗ୍ରହ, ଏ ଦୁଇଟା ତ ହେବନି। ବିଗ୍ରହ ହେବ ନା ନିଗ୍ରହ ହେବ? ଏହାର ସଠିକ୍ ଆନ୍ସର ହେବ ନିଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ ନିଗ୍ରହ। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଖଣ୍ଡାଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କ'ଣ? ଲୋକବାଣୀ ଦେଇଛି ଖଣ୍ଡାଧାରରେ ଚାଲିବା। ଅପସନ୍ କ'ଣ ଦେଇଛି ନା ଖଣ୍ଡାଧାର ଉପରେ ଚାଲିବା, ନା ଖୁବ୍ ସତର୍କର ସହିତ ନିୟମ ମାନି କାମ କରିବା, ନା ଜଣକରି ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ନା ନିକଟତର ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। କେଉଁଟା ହେବ ଆନ୍ସର୍ କୁହ? ଖଣ୍ଡାଧାରରେ ଚାଲିବା, କ'ଣ ହେବ ଏହାର ଆନ୍ସର୍? ନା ଖୁବ୍ ସତର୍କର ସହିତ ନିୟମ ମାନି କାମ କରିବା। ଅପସନ୍ 2, ଏହା ହେବ ଏହାର ସଠିକ୍ ଆନ୍ସର୍। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି ତୁମର, ଦମ୍ପତି, ଏହା ଏକ କି ସମାସ? ଦ୍ୱିଗୁ ସମାସ ନା ତତ୍ପୁରୁଷ ସମାସ ନା ଦ୍ୱନ୍ଦ୍ୱ ସମାସ ନା ବହୁବ୍ରୀହି ସମାସ? କେଉଁ ଭଳିଆ ସମାସ ଏଗୁଡ଼ାକ କୁହ? ଦମ୍ପତି, ଏହାର ସଠିକ୍ ଆନ୍ସର ହେଉଛି ଦ୍ୱନ୍ଦ୍ୱ ସମାସ। ଦମ୍ପତି ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ଗବାକ୍ଷ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ଗବାକ୍ଷର ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେବ? ଗାଭୀ ଯୁକ୍ତ ଅକ୍ଷ ନା ଗୋ ଯୁକ୍ତ ଅକ୍ଷ ନା ଗବ ଯୁକ୍ତ ଅକ୍ଷ ନା ଗୌ ଯୁକ୍ତ ଅକ୍ଷ? କେଉଁଟା ହେବ? ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଗୋ ଯୁକ୍ତ ଅକ୍ଷ, ଅପସନ୍ ନମ୍ବର 2, ଗବାକ୍ଷର ସନ୍ଧି ବିଚ୍ଛେଦ। ତ କ୍ୱେଶ୍ଚନ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନ ଦେଇକି ପଢ଼। ତ ଏମିତି ହିଁ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଦେଖିବାକୁ ମିଳିବ, ୟାଠାରୁ କେବେ ବି ଅଲଗା କ୍ୱେଶ୍ଚନ୍ ମିଳିବନି ତୁମକୁ। ତ ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପୁଣି ଏକ ଲୋକବାଣୀ ତୁମ ପାଇଁ ରହିଛି, ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ 1 ଦେଇଛି ତୁମର କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଦାରିଦ୍ର୍ୟର ବିକଳତା। ଏଇଥିର ଅପସନ୍ଟା ତୁମର ଭୁଲ ଅଛି, ନା ଅଳ୍ପ ଧନକୁ ନେଇ ଭାବିବା। ଅପସନ୍ ନମ୍ବର 4 ଅତି ସାମାନ୍ୟ। କେଉଁଟା ହେବ ଏହାର ଉତ୍ତର? ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? ନା ଅପସନ୍ ନମ୍ବର 2, ଦାରିଦ୍ର୍ୟର ବିକଳତା। ବୁଝିଲ?
ଏହା ହେଉଛି ତୁମର ସଠିକ୍ ଆନ୍ସର୍, ଅଳ୍ପ ଧନ ବିକଳ ମନ। ଏହାର ଅର୍ଥ କ'ଣ ନା ଦାରିଦ୍ର୍ୟର ବିକଳତା। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହୁଛି ତୁମମାନଙ୍କ ପାଇଁ, ଆବାହନର ବିପରୀତ ଶବ୍ଦ। ପୁଣି ଆଉ ଗୋଟେ ବିପରୀତ ଶବ୍ଦ ତୁମମାନଙ୍କ ପାଇଁ। ଆବାହନର ବିପରୀତ କ'ଣ ହେବ? ସ୍ୱସ୍ଥାନ ନା ବାହନ ନା ବିସର୍ଜନ ନା ପ୍ରସ୍ଥାନ? କ'ଣ ହେବ? ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ। କହିଲ, ଆବାହନ କୁହ। ସ୍ୱସ୍ଥାନ ହେବ ନା ବାହନ ହେବ ନା ବିସର୍ଜନ ହେବ ନା ପ୍ରସ୍ଥାନ ହେବ? କୋଉଟା ହେବ? ନା ତମର ଏହାର ସଠିକ୍ ଆନ୍ସର ହେବ ବିସର୍ଜନ। ଆବାହନ, ବିସର୍ଜନ। ଯେଉଁ ଆମର ପୂଜା କରିବା ସମୟରେ ଭଗବାନଙ୍କୁ ଆମେ କ'ଣ କରନ୍ତି ନା ଆବାହନ କରନ୍ତି। ପୁଣି ନେକ୍ସଟ ଡେ ଆମେ କ'ଣ କରନ୍ତି ନା ଭଗବାନଙ୍କର ବିସର୍ଜନ କରନ୍ତି। ଗଣେଶ ପୂଜା ହୁଏ ଜାଣିଛ ତ, ଏବେ ତ ରିସେଣ୍ଟ ଯାଇଥିବ ତ। ୟା ପର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଦ୍ୱିତୀୟ ଛେଦକୁ ଚିହ୍ନଟ କର। ୟା ଭିତରେ ଯେଉଁ ଆମର ସେଣ୍ଟେନ୍ସ ଲେଖାଯାଏ, ଦ୍ୱିତୀୟ ଛେଦ ଯେଉଁ ୟୁଜ୍ କରାଯାଏ ସେଇଟା କେଉଁଟା ୟା ଭିତରୁ? କ୍ୱେଶ୍ଚନ୍ ନମ୍ବର 1 ନା 2 ନା 3 ନା 4? ସିମ୍ବଲ ଦେଖ, ସିମ୍ବଲ ଦେଖିକି କୁହ ଦ୍ୱିତୀୟ ଛେଦ କେଉଁଟା? 1 ନମ୍ବର କ୍ୱେଶ୍ଚନ୍, ଏଇଟା ତ ହେଉଛି କମା, ଏଇଟା ତ ହେଉଛି କ୍ୱେଶ୍ଚନ୍ ମାର୍କ, ଏଇଟା ତ ହେଉଛି ତୁମର ବିସ୍ମୟ ସୂଚକ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ 2। ଏଇଟା ହେଉଛି ତୁମର ଦ୍ୱିତୀୟ ଛେଦ, ବୁଝିଲ? ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ତୁମର ରହୁଛି, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା ଏକ କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ନାସ୍ତି ସୂଚକ ବାକ୍ୟ ନା ଯୌଗିକ ବାକ୍ୟ? କେଉଁ ପ୍ରକାର ବାକ୍ୟ ଏଇଟା? ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, କୁହ। ଏଠି ତ ତୁମର କମା ୟୁଜ୍ ହେଇଛି, ଏଟା ତ ସରଳ ବାକ୍ୟ ହେବନି। ଏଇ ତିନିଟା, ତାପର ତିନିଟା ଅପସନ୍ରୁ କୁହ, ମିଶ୍ର ବାକ୍ୟ ନା ନାସ୍ତି ସୂଚକ ବାକ୍ୟ ନା ଯୌଗିକ ବାକ୍ୟ, କେଉଁଟା ହେବ? ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏହାର ସଠିକ୍ ଆନ୍ସର୍ ହେଉଛି ଯୌଗିକ ବାକ୍ୟ। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଘୃତ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? କେଉଁ ପ୍ରକାର ବାକ୍ୟ ଘୃତ ଶବ୍ଦଟି? ଘୃତ ଶବ୍ଦଟି ତମର ତତ୍ସମ ବାକ୍ୟ। ତତ୍ସମ କ'ଣ, କି ପ୍ରକାର ବାକ୍ୟ ନା ଏକ୍ଜାକ୍ଟ ସଂସ୍କୃତ ବାକ୍ୟଟା ଯେଉଁଟା ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି, ତ ସେଇଟାକୁ ଆମେ କହିବା କି ତତ୍ସମ ବାକ୍ୟ, ବୁଝିଲ? ତତ୍ସମ ଶବ୍ଦ, ଘୃତଟା ହେଉଛି ତତ୍ସମ ଶବ୍ଦ। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନ ପ୍ରଦତ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ରଥଯାତ୍ରା ଦେଖିବାକୁ ବହୁ ଯାତ୍ରୀମାନେ ପୁରୀ ଆସିଥିଲେ। ସେ ସପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ମୂଷା ଗଣେଶଙ୍କ ବାହନ ଅଟେ। କେଉଁଟା ହେବ ଏହାର ସଠିକ୍ ଆନ୍ସର୍? କେଉଁ ବାକ୍ୟଟା ତୁମର ଶୁଦ୍ଧ କରିକି ଲେଖା ହେଇଛି? ଚାରୋଟି ଅପସନ୍ରୁ ଗୋଟେ ଶୁଦ୍ଧ ବାକ୍ୟ ଅଛି, ଆଉ ତିନୋଟି ଅଶୁଦ୍ଧି ଅଛି ତିନୋଟିରେ। ତ ସଠିକ୍ ଆନ୍ସର୍ଟା ବାଛିକି କୁହ। ରଥଯାତ୍ରା ଦେଖିବାକୁ ବହୁ ଯାତ୍ରୀମାନେ ପୁରୀ ଆସିଥିଲେ। ବହୁ ଯାତ୍ରୀମାନେ, ଏହା ଭୁଲ ଅଛି। ଯଦି ହେଇଥାନ୍ତା ରଥଯାତ୍ରା ଦେଖିବାକୁ ଯାତ୍ରୀମାନେ ପୁରୀ ଆସିଥିଲେ, ନହେଲେ ବହୁ ଯାତ୍ରୀ ପୁରୀ ଆସିଥିଲେ, ତ ଏଟା ତୁମର ଭୁଲ ହେବ। ସେ ପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ, ତ ଏହା ବି ଭୁଲ ହେବ। ମୂଷା ଗଣେଶଙ୍କ ବାହନ ଅଟେ, ଏଟା ବି ଭୁଲ ହେବ। ତ ସଠିକ୍ ଆନ୍ସର୍ ହେବ ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ବୁଝିଲ? ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହୁଛି ତମମାନଙ୍କ ପାଇଁ, ଅନୁରାଗର ବିଶେଷଣ ରୂପଟି କ'ଣ? ବିଶେଷ୍ୟ ବିଶେଷଣ ପଢ଼ିଛ ନା ପିଲାମାନେ? ଅନୁରାଗ, ଅନୁରାଗର ବିଶେଷଣ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଅନୁରାଗର ବିଶେଷଣ ରୂପ? ଅନୁରାଗିଣୀ ନା ଅନୁରଞ୍ଜିତ ନା ଅନୁରଙ୍ଗ ନା ଅନୁରକ୍ତି? କୋଉଟା ହବ? ଏହାର ସଠିକ୍ ଆନ୍ସର୍ ହେବ ଅନୁରକ୍ତି। ଅନୁରାଗର ବିଶେଷଣ ଅନୁରକ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଶଜ ଶବ୍ଦଟିକୁ ଚିହ୍ନାଅ। ୟା ଭିତରୁ ଦେଶଜ ଶବ୍ଦ କୋଉଟା? ଗଭୀର ନା ଗହୀର ନା ଗାଡ଼ିଆ ନା ଗରଜ? କୋଉଟା ହବରେ ପିଲାମାନେ? ଦେଶଜ ଶବ୍ଦ କୋଉଟା? ଗଭୀର ହବ ନା ଗହୀର ହବ ନା ଗାଡ଼ିଆ ହବ ନା ଗରଜ ହବ? ଏହାର ସଠିକ୍ ଆନ୍ସର୍ ହେବ ଗାଡ଼ିଆ। 3 ନମ୍ବର, ଗାଡ଼ିଆ ହେଉଛି ଗୋଟେ ଦେଶଜ ଶବ୍ଦ। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପ୍ରକାର ପଦ? ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଅପସନ୍ 1 କ୍ରିୟାପଦ ନା ବିଶେଷଣ ପଦ ନା ସର୍ବନାମ ନା ବିଶେଷ୍ୟ? ଜଣାଶୁଣାଟା ତମର କି ପଦ? ସର୍ବନାମ ନା ବିଶେଷ୍ୟ ନା କ୍ରିୟାପଦ ନା ବିଶେଷଣ ପଦ? ତ ବ୍ୟକ୍ତିକୁ ଇଏ ଆଇଡେଣ୍ଟିଫାଏ କରୁଛି, ଆମେ ଜାଣିଥିବା ବ୍ୟକ୍ତି, ଜଣାଶୁଣା ବ୍ୟକ୍ତି। ତ ଏହାର ସଠିକ୍ ଆନ୍ସର୍ ହେବ ବିଶେଷଣ, ଯେଉଁଟାକି ତମର ଇଂଲିଶରେ କ'ଣ କୁହନ୍ତି ନା ଆଡ଼ଜେକ୍ଟିଭ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କଲମ୍ବସ୍ ଆମେରିକା ଆବିଷ୍କାର କଲେ, ଏହି ବାକ୍ୟରେ କର୍ମକାରକ କିଏ? ଦେଖ, କାରକରୁ ତମର କ୍ୱେଶ୍ଚନ୍ ରହୁଛି ଆଉ ଏକ୍ଜାମର ବି ତମର ଆସିବ ଏମିତି କ୍ୱେଶ୍ଚନ୍ କାରକରୁ। କୁହ, କଲମ୍ବସ୍ ଆମେରିକା ଆବିଷ୍କାର କଲେ, ଏହି ବାକ୍ୟରେ କର୍ମକାରକ କୋଉଟା? କଲମ୍ବସ୍ ନା ଆମେରିକା ନା ଆବିଷ୍କାର ନା କଲେ? କୁହ। ସଠିକ୍ ଆନ୍ସର୍ ହେଉଛି ଆମେରିକା। ଆମେରିକା ହେଉଛି କର୍ମକାରକ। କାରକ କେତେ ପ୍ରକାର? ତ ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା, ମନେ ପକେଇକି ସମସ୍ତେ କମେଣ୍ଟ କରିବ କାରକ କେତେ ପ୍ରକାରର। ବୁଝିଲ? ଏଇ କ୍ୱେଶ୍ଚନଟା ତମମାନଙ୍କ ପାଇଁ ରହିଲା, କାରକ କେତେ ପ୍ରକାରର, ସମସ୍ତେ କମେଣ୍ଟରେ ଆନ୍ସର୍ ଦେବ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ। ବିଶେଷ୍ୟ ପଦ, 10ଟି ପାଚିଲା ଆମ୍ବ ଥିଲା। 10ଟି ପାଚିଲା ଆମ୍ବ ଥିଲା, ଏଥିରେ ବିଶେଷ୍ୟ ପଦ କୋଉଟା? 10ଟି ନା ପାଚିଲା ନା ଆମ୍ବ ନା ଥିଲା? କୋଉଟା ଭାବରେ ବିଶେଷ୍ୟ ପଦ? ନା ଏହାର ଅପସନ୍ 3 ଆମ୍ବ ହେଉଛି ସଠିକ୍ ଆନ୍ସର୍। ଆମ୍ବ ହେଉଛି ବିଶେଷ୍ୟ ପଦ। ତ ବିଶେଷଣ ପଦ କୋଉଟା ତାହେଲେ ହେବ? 10ଟି ପାଚିଲା, ଏଇ ଦୁଇଟା ହେବ ବିଶେଷଣ ପଦ। କାହିଁକିନା ଆମ୍ବଟା କେମିତି ନା ପାଚିଲା, କେତୁଟା ନା 10ଟି। ବୁଝିପାରିଲ? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଅଗ୍ନି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଚିତ୍ରଭାନୁ ନା ତୁରଙ୍ଗମ ନା ଭାନୁ ନା ନିଶିଥିନୀ? କୋଉଟା ହବ? ଅଗ୍ନିର ସମାନାର୍ଥୀ ଯୋଉଟା ସିନୋନିମ୍, ଇଂଲିଶରେ ସିନୋନିମ୍ ତ ପଢ଼ିଥିବ, ତ ସେମିତି ଅଗ୍ନିର ସିନୋନିମ୍ କୋଉଟା ଓଡ଼ିଆରେ? ତ ଏହାର ସଠିକ୍ ଆନ୍ସର୍ ଚିତ୍ରଭାନୁ। ଭାନୁ ହବନି। ଅପସନ୍ ନମ୍ବର 1 ଚିତ୍ରଭାନୁ ହେଉଛି ଅଗ୍ନିର ସମାନାର୍ଥ ଶବ୍ଦ। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଆଉ ଗୋଟେ ତମର ସନ୍ଧି ବିଚ୍ଛେଦ ଦେଇଛି, ଷଟ୍ ଯୁକ୍ତ ନୀତି କୁ ମିଶିଲେ କେଉଁ ଶବ୍ଦ ହେବ? ର ସନ୍ଧି ବିଚ୍ଛେଦ କରିକି ଦେଇଛି, ତ ଶବ୍ଦଟି ତମେ କହିବ। ଷଟ୍ ଯୁକ୍ତ ନୀତି କ'ଣ ହବ? ଅପସନ୍ 1 ନା ଅପସନ୍ 2 ନା ଅପସନ୍ 3 ନା ଅପସନ୍ 4? ଭଲସେ ଦେଖ, ଭଲସେ ଦେଖିକି କୁହ କୋଉଟା ଆନ୍ସର୍ ହବ ତମର। ସଟ୍ ଯୁକ୍ତ ନୀତି, ଏହାର ସଠିକ୍ ଆନ୍ସର୍ ହବ ସନ୍ନୀତି, ଅପସନ୍ 1। ଆଉ ସବୁ ଗୁଡ଼ାକ ଭୁଲ ହବରେ, ବୁଝିଲ? ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କେଉଁଟି ଗୋଟିଏ ବିସ୍ମୟ ସୂଚକ ବାକ୍ୟ? ଏମିତି ହିଁ ଅତି ସହଜ କ୍ୱେଶ୍ଚନ୍ ହିଁ ତମର ଏକ୍ଜାମରେ ଆସୁଛି, ଯେଉଁ ତମେ ଭାବୁନ କି ବହୁତ କଷ୍ଟ କଷ୍ଟ କ୍ୱେଶ୍ଚନ୍ ଆସିବ, କେଉଁଠୁ ପଢ଼ିମୁ, କେମିତି ପଢ଼ିମୁ? ସେମିତି କିଛି ବି ନାହିଁ। ଏତେ ସହଜ କ୍ୱେଶ୍ଚନ୍ ଆସୁଛି, ତୁମେ ପରୀକ୍ଷା ହଲ୍ରେ ଥରେ ବସିଲେ ତାପରେ ଜାଣିପାରିବ। ଏଥର ଯେଉଁମାନେ RI exam ଦେଇକି ଆସିଛନ୍ତି, ସେଇମାନଙ୍କୁ ଭଲସେ ପଚାରିବ ତ ତାଙ୍କ ଲେବୁଲରେ କେଉଁ ଭଳିଆ କ୍ୱେଶ୍ଚନ୍ ଆସିଥିଲା, ବୁଝିଲ ତ? OSAP IRPର ଯେଉଁମାନେ ବି ଏକ୍ଜାମ୍ ଦେବ, ତ ଏମିତି ହିଁ ତୁମର ଅତି ସହଜିଆ କ୍ୱେଶ୍ଚନ୍ ଆସିବ। ତ ରେଗୁଲାର କ୍ଲାସ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମ ପାଇଁ ଏମିତି ବହୁତ ଭଲ ଭଲ କ୍ୱେଶ୍ଚନ୍ ଡେଲି ଡେଲି ଆସିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି ବି ଲାଇକ୍ କର। ତ ୟା ଭିତରୁ ବିସ୍ମୟ ସୂଚକ ବାକ୍ୟ କେଉଁଟା କୁହ? ଅପସନ୍ 1 ନା ଅପସନ୍ 2 ନା ଅପସନ୍ 3 ନା ଅପସନ୍ 4? ତୁମେ ଯିବ କି କ୍ୱେଶ୍ଚନ୍ ମାର୍କ। ରାମ ଲେଖୁଛି। ଓହ, କି ଭୟଙ୍କର ବର୍ଷା। ସୀତାକୁ ରାବଣ ଚୋରି କଲା। କେଉଁଟା ହବରେ ଏହାର ଆନ୍ସର୍? ନା ଏଇଠି ଦେଖ, ତମର ବିସ୍ମୟ ସୂଚକ ଚିହ୍ନ ଦିଆହେଇଛି, ତା ମାନେ ଏଇଟା ହେବ ତମର ସଠିକ୍ ଆନ୍ସର୍। 1 ନମ୍ବରରେ ଦେଖ, ଏଇଟା କ୍ୱେଶ୍ଚନ୍ ମାର୍କ, ତ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍, ବିସ୍ମୟ ସୂଚକ ବାକ୍ୟ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହୁଛି ତମମାନଙ୍କ ପାଇଁ, ବ୍ୟବହାରିକ ଅଶୁଦ୍ଧ ଶବ୍ଦଟିର ସଂଶୋଧିତ ରୂପ କେଉଁଟା? ଆଚ୍ଛା, ତମର ଯେଉଁ ଏଇଠି ବ୍ୟବହାରିକ ଦେଇଛି, ଏଇଟା ହେଉଛି ଅଶୁଦ୍ଧ ଶବ୍ଦ। ତ ଅପସନ୍ରୁ ବାଛିକି କୁହ କେଉଁଟା ଶୁଦ୍ଧ ଶବ୍ଦ? ବ୍ୟବହାରିକ ନା ବ୍ୟାବହାରିକ ନା ବ୍ୟବହାରିକା ନା ବ୍ୟବହାରିକ? ଅପସନ୍ 4ରେ ଦେଖ, ଦୀର୍ଘ ଦେଇଛି। କେଉଁଟା ହେବ ସଠିକ୍ ଆନ୍ସର୍? ବ୍ୟବହାରିକର ଶୁଦ୍ଧ ଶବ୍ଦଟି କେଉଁଟା? ନା ଅପସନ୍ 2, ବ୍ୟାବହାରିକ। ଏହା ଥିଲା ତୁମର ଶେଷ କ୍ୱେଶ୍ଚନ୍। ତ ପିଲାମାନେ, କମେଣ୍ଟ କରିକି କୁହ କ୍ୱେଶ୍ଚନ୍ର ଲେବୁଲ୍ କେମିତି ଥିଲା। ତ ଯଦି ଭଲ ଲାଗୁଛି କ୍ଲାସ୍, କମେଣ୍ଟ କରିକି କୁହ, ତାହେଲେ ତୁମମାନଙ୍କ ପାଇଁ ରେଗୁଲାର ଏମିତି ଭଲ ଭଲ କ୍ଲାସ୍ ଆସିବ। ତ ଯେଉଁମାନଙ୍କର ବି ଅପକମିଂ OSAP IRB exam ଅଛି, ବାର ବାର କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ତୁମମାନଙ୍କ ପାଇଁ ଏଇସବୁ। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କର ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଭିଡ଼ିଓର ଯେଉଁ ମୁଁ କ୍ୱେଶ୍ଚନ୍ଟା ପଚାରିଛି, ସେ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟରେ ନିହାତି ଦରକାର। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।